ନମସ୍ତେ ଫ୍ରେଣ୍ଡସ୍, ମୁଁ ପ୍ରତିଭା, ଓଡ଼ିଶା ପୋଲ୍ଟ୍ରି ଫାର୍ମିଂକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ ଜାଣିଛନ୍ତି, ଫାର୍ମିଂରେ ତିନିଟା ସିଜନରେ କାମ ହୁଏ: ଖରା, ବର୍ଷା, ଶୀତ। କେଉଁଠି ନା କେଉଁଠି ଶୀତ ଦିନେ ଆମେ ବହୁତ ବଢ଼ିଆ ଲାଭ କମେଇଥାନ୍ତି, କାରଣ ଶୀତ ଦିନେ ଖରାଦିନ ବର୍ଷା ଦିନ ଅପେକ୍ଷା ଗ୍ରୋଥରେ ବି ରେଜଲ୍ଟ ଦେଇଥାଏ, ଏନଭାୟରମେଣ୍ଟ ବି ବହୁତ ବଢ଼ିଆ ରହିଥାଏ ଆଉ ଲାଭ କମେଇବାର ବି ବହୁତ ବଢ଼ିଆ ଅପରଚ୍ୟୁନିଟି ଥାଏ। ଆଜି ଆମେ ଏମିତି 10ଟା ପଏଣ୍ଟ ବିଷୟରେ କଥା ହେବା, ଯେଉଁଟାକି ଫାର୍ମର ନ ଜାଣିକି ତାର ଲାଭ ବଦଳରେ ଲସ୍ କରିଦିଏ। ଫାର୍ଷ୍ଟ ପଏଣ୍ଟ ହେଉଛି କର୍ଟନ୍। କର୍ଟନ୍ କହିଲେ ଆମେ ଯେଉଁ ସାଇଡ଼୍ରେ ପରଦା ପକାଉଛନ୍ତି, ତାକୁ ବୁଝାଯାଏ। ଯଦି ଆପଣଙ୍କ ଫାର୍ମରେ କର୍ଟନ୍ ହୋଲ୍ ହେଇଯାଇଛି କିମ୍ବା ନଷ୍ଟ ହେଇଯାଇଛି, ତାକୁ ଆପଣ ରିପ୍ଲେସ୍ କରନ୍ତୁ କିମ୍ବା ରିପେୟାର କରନ୍ତୁ ଏବଂ ଆପଣଙ୍କର କର୍ଟନ୍କୁ ଟାଇଟ୍ରେ ବାନ୍ଧନ୍ତୁ, କାହିଁକି ନା ଏୟାରର ଫ୍ଲୋ ଯେମିତି ଭିତରକୁ ନଯାଏ। ତା ଦ୍ୱାରା ଆମର ଫାର୍ମ ପ୍ରପର୍ ଟେମ୍ପରେଚର ମେଣ୍ଟେନ୍ କରିପାରିବ। ଏବଂ ଆଉ ଗୋଟେ ପଏଣ୍ଟ ବିଷୟରେ ଧ୍ୟାନ ଦେବା, ଛୁଆ ଆମର ପଡ଼ିବାର 48 ଘଣ୍ଟା ପୂର୍ବରୁ ଆମ ଫାର୍ମରେ କର୍ଟନ୍କୁ ଭଲ ଭାବରେ ଟାଇଟ୍ କରନ୍ତୁ। ୟାର ଦ୍ୱିତୀୟ ନମ୍ବର ପଏଣ୍ଟ ହେଲା make a box brooding. Box brooding କହିଲେ ଜାଗାରେ ଆମେ ବ୍ରୁଡ଼ିଂ ପକାଇବା, ସେତିକି ଜାଗାକୁ ପୁଣି ଆପଣ ପଲିଥିନ୍ ବା ପାଲରେ ଟାଇଟ୍ କରନ୍ତୁ ଆଉ ଉପରକୁ ବି କଭର କରନ୍ତୁ, ଉପରକୁ ବି ସିଲିଂ କରନ୍ତୁ। ୟାର ଆଉ ଗୋଟେ ପଏଣ୍ଟ ହେଲା ବ୍ରୁଡ଼ିଂ ଆପଣ ଗୋଟେ ପରେ ଗୋଟେ ପଛକୁ ପଛ ଧାଡ଼ି ନ କରିକି ଆପଣ ଗୋଟେ ସୀମିତ ଜାଗାରେ ରଖନ୍ତୁ, ଯେମିତି ମୁଁ ଆମର ସ୍କ୍ରିନ୍ରେ ଦେଖାଉଛି। ସବୁବେଳେ ଧ୍ୟାନ ରଖିବେ, ବ୍ରୁଡ଼ିଂ ସବୁବେଳେ ଫାର୍ମର ମଝିରେ ପକାନ୍ତୁ, କାରଣ ୟା ଦ୍ୱାରା ଆମକୁ ବ୍ରୁଡ଼ିଂର ଚାରିପାଖେ ବୁଲିକି ଛୁଆମାନଙ୍କୁ ଉଠେଇବାକୁ ସହଜ ହୁଏ। 3 ନମ୍ବର ପଏଣ୍ଟ ହେଉଛି ଡିପ୍ ଲିଟର। ଇଏ ଆପଣଙ୍କର କାଠ ଗୁଣ୍ଡ ହେଇପାରେ, କୋକୋପିଟ୍ ହେଇପାରେ ବା ତସୁ ହେଇପାରେ। ୟାକୁ ଆପଣ 3ରୁ 4 ଇଞ୍ଚରେ ବିଛାନ୍ତୁ। ୟାର ଫାଇଦା ହେଲା, ଆମେ ଯେଉଁ ଡିପ୍ ଲିଟର ବିଛଉଛନ୍ତି, ଟେମ୍ପରେଚରକୁ ରେଡ୍ୟୁସ୍ କରିପାରିବ। ଆମେ ଯେଉଁ ଏକ୍ସଟର୍ନାଲ ଟେମ୍ପରେଚର ଦେଉଛନ୍ତି, ତାକୁ ଲିଟର ଆମର ଇଜିରେ ରିସିଭ୍ କରିବ। ଡିପ୍ ଲିଟର ଏଥିରେ ଆମେ ଆଉ ଟିକେ ଧ୍ୟାନ ଦେବା, ଆମେ ଯେଉଁ ଚିକ୍ସର ପେପର ପକାଉଛନ୍ତି, ତାକୁ 2ଟାରୁ 3ଟା ଲେୟରରେ ପକାଇବା। ୟାର 4 ନମ୍ବର ପଏଣ୍ଟ ହେଲା ଚିକ୍ ଗାର୍ଡ଼। ଆମେ ଯେଉଁ ଚିକ୍ ଗାର୍ଡ଼ ଦେଉଛନ୍ତି, ସବୁବେଳେ ଫାଇବର, କଟନ କିମ୍ବା ଝୋଟର ଚିକ୍ ଗାର୍ଡ଼ ଦେବା ଉଚିତ। ଝୋଟ ଅଖାର ଚିକ୍। ଯଦି ଆପଣମାନେ ଟିଣ କିମ୍ବା ଆଲୁମିନିୟମର ଚିକ୍ ଗାର୍ଡ଼ ରେଫର କରୁଛନ୍ତି, ତାହେଲେ ତାକୁ ଆଭଏଡ଼ କରନ୍ତୁ, କାରଣ ଟିଣ ବା ଆଲୁମିନିୟମ ଟେମ୍ପରେଚରକୁ ଅବଜର୍ଭ କରନ୍ତି। ସବୁବେଳେ ଚିକ୍ସ ମାନେ ତାକୁ ଲାଗିକି ରହନ୍ତି ଆଉ ତା ଦ୍ୱାରା ଆମର ମୋର୍ଟାଲିଟି ଅଧିକା ହୁଏ। ୟାର 5 ନମ୍ବର ପଏଣ୍ଟ ହେଉଛି avoid 100 and 200 watt bulb. ଆମେ ଯେଉଁ ବଲ୍ବ ୟୁଜ୍ କରୁଛନ୍ତି, 15ଟାରୁ ଅଧିକ ବଲ୍ବ ୟୁଜ୍ କଲେ ଆଲୁଅ ତ ହୁଏ, କିନ୍ତୁ ଭୋଲ୍ଟେଜର ମାତ୍ରା କମିଯାଏ। ସେଥିପାଇଁ ଟେମ୍ପରେଚର ମେଣ୍ଟେନ୍ କରିହୁଏନି। ୟାର ସଲ୍ୟୁସନ୍ କ'ଣ? ୟା ବଦଳରେ ଆମେ ଇଲେକ୍ଟ୍ରିକ୍ ବର୍ନର, ଗ୍ୟାସ୍ ବର୍ନର ଆଉ ବ୍ଲୋର ରୁମ୍ ହିଟର ୟୁଜ୍ କରିପାରିବା। 6 ନମ୍ବର ପଏଣ୍ଟ ହେଉଛି don't use boil water. Boil water ଦେବା କେବେ ବି ଉଚିତ ନୁହେଁ। ହଁ, ଆମର ଯେତେବେଳେ ଚିକ୍ସ ପ୍ଲେସମେଣ୍ଟ ହେଉଛି, ସେତେବେଳେ ଆମେ ତାଙ୍କୁ ୱାର୍ମ ୱାଟର ଦେଇପାରିବା। ଯଦି ଆମର ଫାର୍ମରେ ଟେମ୍ପରେଚର ପ୍ରପରଲି ମେଣ୍ଟେନ୍ ରହୁଛି, ତାହେଲେ ଟେମ୍ପରେଚର ସହିତ ୱାଟର ବି ପ୍ରପର ମ୍ୟାନେଜମେଣ୍ଟ ହେଇଯାଉଛି। ଯଦି ଆପଣଙ୍କର ଫାର୍ମରେ ଟେମ୍ପରେଚର ମେଣ୍ଟେନ୍ ହେଇପାରୁନି, ତାହେଲେ ଆପଣଙ୍କର ଡ୍ରିଙ୍କରର ପାଣି ଥଣ୍ଡା ରହିବ, ସେତେବେଳେ ଆମେ ୱାର୍ମ ୱାଟର ଦେଇପାରିବା। ଏହାର 7 ନମ୍ବର ପଏଣ୍ଟ ହେଉଛି use chick feeder, feeding tray and turbo feeder. ସବୁବେଳେ ଆମେ ଛୁଆମାନଙ୍କ ଖାଇବା ପାଇଁ ଚିକ୍ସ ଫିଡର ଆଉ feeding tray, turbo feeder use କରିବା ଦରକାର। ଯଦି ଆପଣ ପେପରରେ କିମ୍ବା ଫ୍ଲୋରରେ ଫିଡ୍ ବିଛଉଛନ୍ତି, ତାହେଲେ ବାର୍ଡ଼ ସେଥିରେ ଗରମ ପାଇଁ ବସିବେ ଆଉ ବିଟ୍ କରିବେ, ଫିଡ୍ ଖାଇବେନି ଆପଣଙ୍କ, ଯାହାଦ୍ୱାରା ଆପଣଙ୍କ ଫିଡ୍ ନଷ୍ଟ ହେବ। ୟାର 8 ନମ୍ବର ପଏଣ୍ଟ ହେଲା ଆପଣ ଫ୍ରିକ୍ୱେଣ୍ଟଲି ଛୁଆମାନଙ୍କୁ ଘୋଡ଼େଇବେ। ରେଗୁଲାର ନୁହେଁ, କିନ୍ତୁ ବେଳେବେଳେ ଛୁଆମାନଙ୍କୁ ଘୋଡ଼େଇବାକୁ ପଡ଼େ, କାରଣ ରେଗୁଲାର ଘୋଡ଼େଇବା ଦ୍ୱାରା ଆକ୍ଚୁଆଲି ତ ଥଣ୍ଡାର ଗୋଟେ ଷ୍ଟ୍ରେସ୍ ଥାଉଛି, ଆଉ ଯଦି ଆମେ ରେଗୁଲାର ତାଙ୍କୁ ଘୋଡ଼େଇବା, ତାହେଲେ ଛୁଆମାନେ ଅଧିକା ଷ୍ଟ୍ରେସ୍ ହେଇଯାଆନ୍ତି, ଦ୍ୱାରା ବାର୍ଡ଼ ହ୍ୟାଣ୍ଡିକ୍ୟାପ୍ଟ ହେବେ ଆଉ ମୋର୍ଟାଲିଟି ବି ହେବ। 9 ନମ୍ବର ପଏଣ୍ଟ ହେଲା give much more rest in day time. ଯଦି ଆପଣଙ୍କ ଫାର୍ମରେ ଟେମ୍ପରେଚର ପ୍ରପର ମେଣ୍ଟେନ୍ ହେଉଛି, ଆପଣ ଖରାବେଳେ ପାଲ ଖୋଲିପାରିବେ। ତା ଦ୍ୱାରା ବାହାରେ ଯେଉଁ ଖରା ପଡ଼ୁଛି, ଆମ ଫାର୍ମ ଭିତରକୁ ଖରା ପଡ଼ିବ। କିନ୍ତୁ ଧ୍ୟାନ ରଖିବେ, 3 ଦିନ ପୂର୍ବରୁ ଫାର୍ମରୁ ପାଲ ଖୋଲିବେନି। ଶୀତ ଦିନେ ବାର୍ଡ଼କୁ ଦିନବେଳେ ପ୍ରଚୁର ରେଷ୍ଟ ଦେବା ଦରକାର, କାରଣ ଦିନେ ରାତିର ଟେମ୍ପରେଚର ଲୋ ଯୋଗୁଁ ସେମାନେ ପ୍ରପର ରେଷ୍ଟ ନେଇପାରନ୍ତିନି। ସେଥିପାଇଁ ଆମେ ତାଙ୍କୁ ଦିନବେଳା ରେଷ୍ଟ ଦେବା ଦରକାର। 10 ନମ୍ବର ସବୁଠୁ ଜରୁରୀ ପଏଣ୍ଟ, ଶୀତ ଦିନେ ଆମେ କେବେ ହେଲେ କ୍ୟାଲସିୟମକୁ ୟୁଜ୍ କରିବା ନାହିଁ, କାରଣ ଶୀତ ଦିନେ ବାର୍ଡ଼ମାନଙ୍କର ୱାଟର ଇନଟେକ୍ କମ୍ ଥାଉଛି। ସେଥିପାଇଁ ସେମାନେ କ୍ୟାଲସିୟମକୁ ପ୍ରପର ଡାଇଲ୍ୟୁଟ୍ କରିପାରନ୍ତିନି। ପ୍ରପର ଡାଇଲ୍ୟୁଟ୍ ନ କରିବା ଦ୍ୱାରା ସେମାନଙ୍କର ବହୁତ ଗୁଡ଼ାଏ ଇଣ୍ଟରନାଲ ଅର୍ଗାନ ଡ୍ୟାମେଜ୍ ହେବାର ଚାନ୍ସେସ୍ ଥାଏ, ଯେମିତି କିଡ଼ନୀ ପ୍ରୋବ୍ଲେମ୍, ହାର୍ଟ ସ୍ୱେଲିଂ, ଏମିତି ବହୁତ ଗୁଡ଼ାଏ ପ୍ରୋବ୍ଲେମ୍ ଦେଖାଯାଇଥାଏ। ୟା ସହିତ ଯେଉଁମାନେ କ୍ଷୀର ୟୁଜ୍ କରୁଛନ୍ତି, ତାକୁ ବି ଆଭଏଡ଼ କରିବା ଦରକାର। ଇଏ ଥିଲା ସିମ୍ପଲ୍ 10ଟା ମିଷ୍ଟେକ୍। ଯଦି ଫାର୍ମର ଏଇ 10ଟା ମିଷ୍ଟେକ୍ ନ କରେ, ତାହେଲେ ସେ ଶୀତ ଦିନେ ପୋଲ୍ଟ୍ରି ବିଜନେସକୁ ପ୍ରଫିଟେବଲ୍ କରିପାରିବ। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିଥିବାରୁ ଆଉ ଚ୍ୟାନେଲକୁ ଏତେ ସୁନ୍ଦର ଭଲ ପାଇବା ଦେଇଥିବାରୁ ଆପଣଙ୍କୁ ବିଶେଷ ଧନ୍ୟବାଦ।